Hello and welcome friends. ତ ଆଜିର ଏ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ପ୍ରତିଦିନ କାହାକୁ ରେଫର୍ ନ କରି, ସରି, ପ୍ରତିଦିନ ଆପଣ ନିଶ୍ଚିତ ଭାବରେ 16 ଟଙ୍କା ବା ତାଠାରୁ ଅଧିକ ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିଶ୍ଚିତ ଭାବେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି ମୋବାଇଲ ବ୍ୟାଙ୍କିଂ। ତ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସେଠି ଆପଣ ସେ ବୋର୍ଡ଼ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ଆପ୍ଲିକେସନ୍ ରେଟିଂ ଦେଖିପାରୁଥିବେ, 4.6 ରେଟିଂ ରହିଛି। ତ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆପ୍ଲିକେସନ୍ଟିକୁ ଫାଷ୍ଟ ଓପନ୍ କରିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମନେ ଠିକ୍ ଏଇ ଇଣ୍ଟରଫେସ୍ ଦେଖାଯିବ। ଏଠି ତଳେ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। ତ ସେଇ କ୍ରିଏଟ୍ ଆକାଉଣ୍ଟ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଫାଷ୍ଟ ଅପସନ୍ ଆପଣ ନେମ୍ ଦେଇଦେବେ, ତାପରେ ଆପଣ ମୋବାଇଲ୍ ନମ୍ବର, ତାପରେ ଆସିଲା ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ। ମୁଁ କହିଦେଉଛି ସିମ୍ପଲ୍, ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ 2SD26F। ତ ସବୁ କ୍ୟାପିଟାଲ୍ ରହିବ, 2SD26F। ତ ଆପଣଙ୍କୁ ଭିଡ଼ିଓର ସାଇଡ଼୍ରେ ମଧ୍ୟ ରେଫରାଲ୍ କୋଡ଼୍ ଦେଖାଯାଉଥିବ। ତ ରେଫରାଲ୍ କୋଡ଼୍ ପୁଟ୍ କରିସାରିଲା ପରେ ଏଠି ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ଦେଇ ସିମ୍ପଲ୍ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ତ କିଛି ଟାଇମ୍ ୱେଟ୍ କରିଯିବ। ୱେଟ୍ କରିସାରିଲା ପରେ ସେ ଗୋଟେ OTP ଆସିବ ଏବଂ ଏଠି ଅଟୋମେଟିକ୍ ସେଇଟା OTP ଲେଖା ହେଇଯିବ। ତ ସିମ୍ପଲ୍ OTP automatic ଲେଖା ହେଇସାରିଲା ପରେ ଏଠି ସିମ୍ପଲ୍ ଭେରିଫାଏ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଠି ଯେଉଁ ଉପରେ ରହିଛି ଦେଖାଯାଏ ଛଅଟି ଟ୍ୟାକ୍ସ, ସରି, ଛଅଟି ଟାସ୍କ ରହିଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଏମିତି ଛଅଟି ଟାସ୍କ ରହିଛି। ତ ଗୋଟେ ଟାସ୍କ କମ୍ପ୍ଲିଟ୍ କଲେ ଆପଣଙ୍କୁ ଟଙ୍କାଟେ ମିଳିବ। ତ ଛଅଟି ଯାକ ଟାସ୍କ କମ୍ପ୍ଲିଟ୍ କଲେ ଆପଣଙ୍କୁ 6 ଟଙ୍କା ମିଳିଯିବ। ତ ଟାସ୍କ କେମିତି କମ୍ପ୍ଲିଟ୍ କରିବେ ନା, ଏଠି ଯେଉଁ ଫାଷ୍ଟ ଟାସ୍କରେ ବ୍ଲୁ କଲର୍ ରହିଲା, ତ ଆପଣ ଏଠି କ'ଣ କରିବେ ନା, ଫାଷ୍ଟ ଟାସ୍କ ଦେଖିବା ତ ମୋତେ 15ଟି ଇମ୍ପ୍ରେସନ୍ ଦେଖିବାକୁ କହିଛି। ତ ଏଇଠି ଆମେ 15ଟି ଇମ୍ପ୍ରେସନ୍ ଫାଷ୍ଟ ଦେଖିବା। ତେଣୁ କ'ଣ କରିବା ନା, ଦେଖିବା ଯେ କେତେ ଗୁଡ଼ିଏ ବ୍ୟାଙ୍କର ସବୁ ନେମ୍ ରହିଛି। ତ ମୁଁ ଏଠି ଫାଷ୍ଟ ବ୍ୟାଙ୍କ ନେମ୍ରେ କ୍ଲିକ୍ କରିଦେଲି, ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି। ତ ଏଇଠି ଦେଖ ତ ଗୋଟେ ଇମ୍ପ୍ରେସନ୍ ଚାଲିଲା ଏବଂ ତଳେ 5 ସେକେଣ୍ଡର ଆଡ଼୍ ଚାଲିଲା। ତ ଆମେ 5 ସେକେଣ୍ଡ ୱେଟ୍ କରିବା। ତ ଟୋଟାଲ୍ ଇମ୍ପ୍ରେସନ୍ ୱାନ୍, ମାନେ ଆମର ଇମ୍ପ୍ରେସନ୍ ୱାନ୍ ଏଠି କମ୍ପ୍ଲିଟ୍ ହେଇଗଲା। ତ ଏଇଠୁ ଆମେ ସିମ୍ପଲ୍ ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ପୁଣି ବ୍ୟାକ୍ କରିନେବା। ତାପରେ ଆମର ଦେଖିପାରୁଥିବେ ଗୋଟେ ଇମ୍ପ୍ରେସନ୍ ଆମର କମ୍ପ୍ଲିଟ୍ ହେଇଗଲା। ତେଣୁ 15 ସାଇଡ଼୍ରେ ୱାନ୍ ଆସିଲା। ତ ଏମିତି ଆପଣ ଏଠି 15ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦିଅନ୍ତୁ। ତ ମୁଁ ଏଠି ସିମ୍ପଲ୍ ସେମିତି ସେକେଣ୍ଡ ଉପରେ କ୍ଲିକ୍ କରିଦେଲି। ସେକେଣ୍ଡ ଉପରେ କ୍ଲିକ୍ କରିସାରିଲା ପରେ ସେମିତି 5 ସେକେଣ୍ଡର ଗୋଟେ ଆଡ଼୍ ଚାଲିବ। ତ ଏଠି 5 ସେକେଣ୍ଡ ୱେଟ୍ କରିସାରିଲା ପରେ ଆପଣଙ୍କର ସେକେଣ୍ଡ ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏଇଠି ଆମର ସେକେଣ୍ଡ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଆମେ ଏଠୁ ବ୍ୟାକ୍ କରିନେବା। ତ ବ୍ୟାକ୍ କରିସାରିଲା ପରେ ପୁଣି ବ୍ୟାକ୍ କରିନେବା, ଯାହାଫଳରେ ଆମର ସେକେଣ୍ଡ ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ ଏଇଠି ମୁଁ 15ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରି ଆପଣଙ୍କ ପାଖକୁ ଫେରୁଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ 15ଟି ଇମ୍ପ୍ରେସନ୍ ଦେଖିଥିଲି। ତାପରେ ବର୍ତ୍ତମାନ ଆପଣ କ'ଣ କରିବାକୁ ପଡ଼ିବ ନା, କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିବାକୁ ହେଲେ ସେମିତି ତଳକୁ ଆସିଯିବେ। ତଳକୁ ଆସିଲା ପରେ ସେମିତି ଯେକୌଣସି ଗୋଟେ ବ୍ୟାଙ୍କ ନେମ୍ରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ସେଠି ଯେଉଁ ଆଡ଼୍ ବି ଆସିବ, ତ ସେଠି ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। ତ 5 ସେକେଣ୍ଡ ଏଠି ୱେଟ୍ କରିଯିବେ। ୱେଟ୍ କରିସାରିଲା ପରେ ଏଠି ସିମ୍ପଲ୍ ଏ ଯେଉଁ ଇନଷ୍ଟଲ୍ ଅପସନ୍ ରହିଛି, ଇନଷ୍ଟଲ୍ ଆସୁ ବା ଯାହା ୱେବସାଇଟ୍ର ଆଡ଼୍ ଆସୁ, ଯାହା ଯେଉଁ ଆଡ଼୍ ଆସୁ, ଆପଣ ସିମ୍ପଲ୍ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଯେଉଁଠି ବି ଯାଇ ଖୋଲୁ, ୱେବସାଇଟ୍ରେ ଖୋଲୁ ବା ପ୍ଲେ ଷ୍ଟୋର୍ ଭିତରେ ଯାଇ ଖୋଲୁ, ତ ସମ୍ପୂର୍ଣ୍ଣ ଖୋଲିଗଲା ପରେ ସେଠି ସିମ୍ପଲ୍ ଆପଣ 30 ସେକେଣ୍ଡ ପାଇଁ ୱେଟ୍ କରିଯିବେ। ତ ଏଇଟା ଫାଷ୍ଟ ଆମେ ଖୋଲିବାକୁ ଦେବା। ସମ୍ପୂର୍ଣ୍ଣ ଭାବରେ ଖୋଲିବାକୁ ଦେଇ ସାରିଲା ପରେ ଆପଣ 30 ସେକେଣ୍ଡ ଏଇଠି ୱେଟ୍ କରିଯିବେ। ତ 30 ସେକେଣ୍ଡ ଆମେ ଏଇଠି ବର୍ତ୍ତମାନ ୱେଟ୍ କରିଯିବା। ତ ଫ୍ରେଣ୍ଡସ୍, ଏଠି 30 ସେକେଣ୍ଡ ଆମର ହେଇଗଲାଣି। ତେଣୁ ଆମେ ସିମ୍ପଲ୍ ଏଠୁ ବ୍ୟାକ୍ ନେଇଯିବା। ବ୍ୟାକ୍ ନେଇ ସାରିଲା ପରେ ଦେଖିବା ଆମ ଟାସ୍କ କମ୍ପ୍ଲିଟ୍ ହେଲା ନା ନାହିଁ। ତ ଏଇଠୁ ଆମେ ଆଉଥରେ ବ୍ୟାକ୍ ନେଇଯିବା। ତ ପୁଣି ଆଉଥରେ ବ୍ୟାକ୍ ନେଇ ସାରିଲା ପରେ ଟାସ୍କ ସକ୍ସେସ୍ ଲେଭେଲ୍ ଲେଖା ଆସିଲା ତଳେ। ତ ଆମେ ଦେଖିବା ଯେ ତାର କେତେ ପଇସା ମିଳିଛି ନା, ସେମିତି ତିନିଟା ଲାଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆମେ ବର୍ତ୍ତମାନ ୱାଲେଟ୍ ଯେଉଁ ଅପସନ୍ ରହିଛି, ତ ସେଇ ୱାଲେଟ୍ ଅପସନ୍କୁ ପଳେଇ ଆସନ୍ତୁ। ତ ଏଇଠି ଦେଖିବା ତ ଟଙ୍କାଟେ ମଧ୍ୟ ମିଳିଗଲା। ତ ଏମିତି ଆପଣ ଛଅଟି ଯାକ ଟାସ୍କ କମ୍ପ୍ଲିଟ୍ କରି ହୋମ୍କୁ ଚାଲିଯିବେ। ତ ଛଅଟି ଯାକ ଟାସ୍କକୁ ଏଠି ଦେଖିବେ ପୁରା ଗ୍ରୀନ୍ ସାଇନ୍ ହେଇଗଲା। ତାପରେ ଏଠିକି ଆମେ ପଳେଇ ଆସିଲେ। ତ ଏମିତି ଛଅଟି ଯାକ ଟାସ୍କ କମ୍ପ୍ଲିଟ୍ କରି ଆପଣ 6 ଟଙ୍କା ଇନକମ୍ କରିପାରିବେ। ତ ଏଠି ସେମିତି 14ଟି ଇମ୍ପ୍ରେସନ୍ ଦେଖିବାକୁ କହିଛି। ତ 14ଟି ଇମ୍ପ୍ରେସନ୍ ଫାଷ୍ଟ ଦେଖିଦେବେ, ତାପରେ ଗୋଟେ କ୍ଲିକ୍ କରିଦେବେ, ଯାହାଫଳରେ ସେକେଣ୍ଡ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଯେତେଟି ଇମ୍ପ୍ରେସନ୍ ଦେଖିବାକୁ କହିବ, ତ ସେତିକିଟା ଆଗ ଦେଖିଦେବେ, ତାପରେ ଗୋଟେ କ୍ଲିକ୍ କରିଦେବେ, ତାପରେ ଆପଣଙ୍କର କାମ ସରିଯିବ, ଆପଣ ତାର ପଇସା ଇନକମ୍ କରିଦେବେ। ତ ଏମିତି ଆପଣ 6 ଟଙ୍କା କମେଇଦେବେ। ତ ମୁଁ ଆପଣଙ୍କୁ କହିଲି 16 ଟଙ୍କା କମେଇବେ। 16 ଟଙ୍କା କିପରି କମେଇବେ ନା, ମୁଁ ଆପଣମାନଙ୍କୁ ସିମ୍ପଲ୍ କହିଦେଉଛି। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ଯଦି ଆପଣ ପ୍ରତିଦିନ 3 ଜଣଙ୍କୁ ବି ରେଫର୍ କରୁଛନ୍ତି, ତ 3 ଜଣଙ୍କୁ ରେଫର୍ କରିବା ହିସାବରେ ଆପଣଙ୍କୁ 10 ଟଙ୍କା ମିଳିଯିବ। ତ ଆପଣ ଯଦି ପ୍ରତିଦିନ 3 ଜଣ ସାଙ୍ଗକୁ ରେଫର୍ କରୁଛନ୍ତି ଏବଂ ସେମାନେ ଆପଣଙ୍କ ଆପ୍ଲିକେସନ୍ର ରେଫର୍ କୋଡ଼୍ ୟୁଜ୍ କରିକି ସେମାନେ କାମ କରୁଛନ୍ତି, ତ ଆପଣଙ୍କୁ 10 ଟଙ୍କା ଲେଖାଏଁ ସେମାନଙ୍କ ତରଫରୁ ମିଳିଯିବ। ତ ଏମିତି ଆପଣ ପ୍ରତିଦିନ ହିସାବରେ 3 ଜଣଙ୍କୁ ଏଥିରେ ଜଏନ୍ କରିଦିଅନ୍ତୁ, ଯାହାଫଳରେ 10 10 ଟଙ୍କା ସମସ୍ତଙ୍କଠାରୁ ପାଇଯିବେ। ତ ଏମିତି ଆପଣ ପ୍ରତିଦିନ 16 ଟଙ୍କା ଇନକମ୍ କରିପାରିବେ। ତାପରେ ଆସିବ ତିନିଟା ଲାଇନ୍ ଉପରେ। ତିନିଟା ଲାଇନ୍ ଉପରେ ଆସିଲା ପରେ ଏଠି ପେଟିଏମ୍କୁ ଆପଣ ଟ୍ରାନ୍ସଫର୍ କରିପାରିବେ। ତ ପେଟିଏମ୍ ରିକ୍ୱେଷ୍ଟରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଯେତେବେଳେ 20 ଟଙ୍କା ହେଇଯିବ, ତ ଆପଣ ଏଠି ମୋବାଇଲ୍ ନମ୍ବର ଦେଇଦିଅନ୍ତୁ। ତାପରେ ଆମାଉଣ୍ଟ 20 ଲେଖି ପେଟିଏମ୍ ରିକ୍ୱେଷ୍ଟରେ କ୍ଲିକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହିତ କହୁଛି ଯେ ଆପଣ ଏଥିରୁ ପଇସା କମାଇ ନେବେ। ତ ଆଜି ହିଁ ଆପ୍ଲିକେସନ୍ କାମ କରିବା ଆରମ୍ଭ କରନ୍ତୁ ଏବଂ ନିଶ୍ଚିତ ଭାବରେ ପଇସା ଇନକମ୍ କରିଚାଲନ୍ତୁ। ତ ଏଇଟା 100% ଜେନୁଇନ୍ ଆପ୍ଲିକେସନ୍ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ, ତେଣୁ ନିଶ୍ଚିତ ଭାବରେ ଆପ୍ଲିକେସନ୍ ମଧ୍ୟ କାମ କରିଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ପେମେଣ୍ଟ ରିକ୍ୱେଷ୍ଟ କରିସାରିଲା ପରେ ଏଠି ବହୁତ ଦିନ ୱେଟ୍ କରିବା ଦରକାର ନାହିଁ। ମାତ୍ର ଏଇଠି ସେ ଉପରେ କହିଦେଇଛି ଯେ 30 ମିନିଟ୍, ଅଧଘଣ୍ଟା ଭିତରେ ଆପଣ ଆପଣଙ୍କର ପଇସା ପାଇଯିବେ। ତେଣୁ ନିଶ୍ଚିତ ଭାବରେ ଆପଣ ପ୍ରତିଦିନ ଏଥିରେ କାମ କରନ୍ତୁ ଏବଂ 30 ମିନିଟ୍, ସରି, ଯେତେବେଳେ ଆପଣ 20 ଟଙ୍କା ହେଇଯିବ, ତ ଆପଣ ଏଠି ପେଟିଏମ୍ ଟ୍ରାନ୍ସଫର୍ କରନ୍ତୁ। ତ 30 ମିନିଟ୍ ବା ଖୁବ୍ ବେଶୀରେ ଘଣ୍ଟାରୁ 2 ଘଣ୍ଟା ଭିତରେ ଆପଣ ପେଟିଏମ୍ ଆକାଉଣ୍ଟରେ ପଇସା ଆଡ଼୍ ହେଇଯାଇଥିବ। ତ ସମ୍ପୂର୍ଣ୍ଣ ଭାବରେ ଏଇଟା ଜେନ୍ୟୁନ୍ ଆପ୍ଲିକେସନ୍, ତେଣୁ ନିଶ୍ଚିତ କାମ କରନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଆପ୍ଲିକେସନ୍ ଉପରେ ଭିଡ଼ିଓଟି। ତ ଯଦି ଆପଣଙ୍କ ଆପ୍ଲିକେସନ୍ଟି ଭଲ ଲାଗେ, ତେଣୁ ଆପ୍ଲିକେସନ୍ ହିସାବରେ ୟୁଜ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।